ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ଭ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର। ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ମୋର ଦେହ ଖରାପ ଥିଲା ଯେହେତୁ ମୁଁ ବହୁତ ଦିନ ହେଲାଣି ଭଲସେ ଗାଧେଇ ପାରୁନଥିଲି, ମୁଣ୍ଡ ବି ଧୋଇନଥିଲି, ସପ୍ତାହ ହେଇଗଲାଣି। ତ ଆଜି ପୁରା ମୁଣ୍ଡ ଧୋଇକି ରେଡ଼ି ହେଇକି ଆସିଯାଇଛି ଭ୍ଲଗ୍ ବନେଇବା ପାଇଁ। ତ ଏବେ ମୁଁ ରେଡ଼ି। ତ 2-4 ଦିନ ହେଲାଣି ମୁଁ ଭିଡ଼ିଓ ସବୁ ବନେଇକି ରଖିଥିଲି, ତ ସେଇଟାକୁ ମୁଁ ଦେଇପାରୁନଥିଲି ଭିଡ଼ିଓ। ତ ଏବେ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସିଯାଇଛି। ଆଜି ମୁଣ୍ଡ ବି ଧୋଇ ଦେଇଛି, ତ ଆଜି ଟିକେ ଫ୍ରେଶ୍ ଲାଗୁଛି। ସବୁବେଳେ ଏମିତି ନ ଗାଧେଇଲେ ବି ଥଣ୍ଡାଟା ହେଲେ ଥଣ୍ଡା ଛାଡ଼ିବନି। ତ ଆଜି ମୁଁ ପୁରା ମୁଣ୍ଡ ଧୋଇକି ଗାଧେଇ ଦେଇଛି। ତ ଧୀରେ ଧୀରେ ସେମିତି ହେଇକି ଗାଧା ପାଧା କଲେ ଥଣ୍ଡା ଛାଡ଼ିଯିବ। ଆଉ ଟୋନ୍ଟା ବି ଦେଖନ୍ତୁ କେମିତି ଶୁଭୁଛି, ପୁରା ଟୋନ୍ ବସିଯାଇଛି। କଥା ବି କିଛି ଭଲ ଶୁଭୁନଥିଲା କହିକି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ପୁରା ରେଡ଼ି ହେଇକି ଆସିଯାଇଛି ଭିଡ଼ିଓ ବନେଇବା ପାଇଁ। ତ ଆ ପରଠୁ ମୋର ଡେଲି ଡେଲି ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ। ତ ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କଲେ ମୋର ଭିଡ଼ିଓ ସବସ୍କ୍ରାଇବ୍ ହୋଇଯିବ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ତ ମୋର ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ ଦିନଟି ମୋର କେମିତି କ'ଣ ଗଲା, ତ ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ତ ମୋର ତ ଦେହ ଭଲ ନାହିଁ, ଏବେ ଟିକେ ଠିକ୍ ଅଛି। ତ ଦେଖନ୍ତୁ କେତେ ଗୁଡ଼ିଏ ରୁଟି ଅଛି। ଏତେ ଗୁଡ଼ିଏ ରୁଟି କାଲି ରାତିରେ ବୋଧେ କେହି ଖାଇନାହାନ୍ତି। ତ ଯାଉଛି ମୁଁ 2ଟା ଖାଇଦେବି। ଏଇ 2ଟାକୁ ଟିକେ ତେଲ ଦେଇକି ସେକିଦେବି ଆଉ ଖାଇଦେବି। 2ଟା ରୁଟି ରଖିଦେବା, ଚା ରୁଟି ଖାଇଦେବି। ଆଉ ମୁଣ୍ଡ ମୋର ଜୋରରେ ବଥଉଛି। ଦେହ ଭଲ ନାହିଁ କହିକି ମୋତେ ଆଉ କିଛି ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ଲାଗୁନି। ଝିଅର ବି ଦେହ ଭଲ ନଥିଲା, ସେ ଏବେ ଟିକେ ଠିକ୍ ଅଛି ତାର ମେଡ଼ିସିନ ଖାଇକି, କିନ୍ତୁ ମେଡ଼ିସିନ ତାର କଣ୍ଟିନ୍ୟୁ ଚାଲିଛି। ଶନିବାର ଯାଏ ମେଡ଼ିସିନ ଖାଇବ। କିନ୍ତୁ ତାର ଆଉ ଟେମ୍ପରେଚର୍ ଏବେ ଆସୁନି। ତାର ଗୋଟେ କ'ଣ ଇନଫେକ୍ସନ୍ ହେଇଯାଇଥିଲା, ତ ସେଇଟା ଲାଗି ତାର ଟେମ୍ପରେଚର୍ ଖାଲି ଆସୁଥିଲା। ଏବେ ଟେମ୍ପରେଚର୍ ଠିକ୍ ଅଛି। ତ ଏଇଠି ଯାଉଛି ରୁଟି 2ଟାକୁ ସେକିକି ଚାରେ ଖାଇଦେବି, ମେଡ଼ିସିନ ଖାଇବାର ଅଛି। ଟାଇମ୍ ହେଲାଣି 10ଟା। ତ ଏବେ ତାକୁ ଟିକେ ଖାଲି ତେଲ ଦେଇକି ସେକିଦେବି, ଖାଲି ରୁଟି ଖାଇବାକୁ ଇଚ୍ଛା ଲାଗୁନି। ତ ଏଥିରେ ଟିକେ ଦେଇଦେବା ତେଲ। ତେଲ ଦେଇକି ଚାରେ ଖାଇଦେବି। ଖାଇସାରିକି ମେଡ଼ିସିନ ଖାଇବି। ଆଉ ମୋ ଟୋନ୍ଟା ବି କେମିତି ଶୁଭୁଥିବ ଜାଣିପାରୁଥିବେ ଆପଣମାନେ। ଥଣ୍ଡା ବହୁତ ଜୋର ହେଇଯାଇଥିଲା ଆଉ ମୁଣ୍ଡ ବଥା। ଝିଅର ଦେହ ଖରାପ ହେଲା ଯେତେବେଳେ, ସେତେବେଳେ ରାତି ଅନିଦ୍ରା। ଝିଅର ଦେହ ଖରାପ ହେଲା ବେଳେ ରାତି ଅନିଦ୍ରା ହେଇକି, ତାପରେ ଏପଟ ସେପଟ ଗାଧୁଆ ପାଧୁଆ ଟାଇମ୍ ଠିକ୍ରେ ନାହିଁ, ଖାଇବା ପିଇବା ଏପଟ ସେପଟ ସବୁ ହେଇକି, ଝିଅର ବି ସବୁବେଳେ ଥଣ୍ଡା, ତ ସିଏ ମୋ ସହିତ ଲାଗିକି ଶୋଉଥିଲା, ସବୁବେଳେ ମୋ ପାଖରେ ରହୁଥିଲା। ତ ସବୁ ସବୁ ହେଇକି ମୋତେ ଥଣ୍ଡା ଜୋର ହେଇଗଲା। ରାତି ଅନିଦ୍ରା ହେଇକି ବି ଠିକ୍ସେ ଶୁଆ ନାହିଁ, ତ ସବୁ ହେଇକି ଦେହ ଖରାପ ହେଇଲାଗି ଆଉ ଭିଡ଼ିଓ ବନଉନଥିଲି। ତ ଆଜି ଟିକେ ଭଲ ଲାଗୁଛି, କିନ୍ତୁ ମୁଣ୍ଡ ବଥା ଅଛି। ତ ଭାବିଲେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଠି ମୋର ଚା ବସେଇ ଦେଇଛି, ଚା ରୁଟି ଖାଇଦେବି। ଖାଲି ରୁଟି ମୋତେ ଇଚ୍ଛା ଲାଗେନି ଖାଇବା ପାଇଁ। ତ ଏଇଟା ଟିକେ ଅଳ୍ପ ତେଲ ଦେଇଦେଇଛି, ବନ୍ଦ କରିଦିଏ। ଚାଟା ବି ଗରମ ହେଇଗଲାଣି, ଏବେ ଯିବି ଖାଇଦେବି। ଏଇଠି ମୋର ଚା ରୁଟି, ମୁଁ ଯାଉଛି ଖାଇଦେବି। ଆଉ ଏଇଠି ମୋ ଝିଅ। ଝିଅ, ହେଲୋ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
का मेरा तबीयत ठीक है?
मेरी तबीयत खराब हो।
खराब है? तुम अभी ठीक हो? ऐसे मत करो बेटा। देखो, हेलो बोलो सबको, पप्पी दे दो। गुड गुड मॉर्निंग बोलो, ऐसे पप्पी दे दो, पप्पी। हाँ, I love you बोल दो, I love you. ତ ଏଇଠି ମୁଁ ଶାଗ କରିବି। ଶାଗ କରିବା ପାଇଁ ଦେଖନ୍ତୁ, ମୁଁ ଶାଗକୁ ଧୋଇକି ବାଛିକି ରଖିଦେଇଛି। ଆଉ ଏଇଠି ମୁଁ କିଛି ପରିବା ନେଇଛି, ଜହ୍ନି, ବାଇଗଣ, କଖାରୁ, ଆଉ ଅମୃତଭଣ୍ଡା ଟିକେ ନେଇଛି। ଆପଣମାନେ ଏଥିରେ କିଛି ବି ପରିବା ନେଇପାରିବେ, ସାରୁ ତ ଏଇସବୁ ସାରୁ ଜହ୍ନି ଟିକେ ଦେଲେ ଭଲ ଲାଗେ। ତ ସାରୁ ମୋର ସରିଯାଇଛି। ଏଇଠି ମୁଁ ବାଇଗଣ, କଖାରୁ, ଜହ୍ନି ଆଉ ଅମୃତଭଣ୍ଡା ନେଇଯାଇଛି। ତାକୁ ଏବେ ଯାଉଛି ସିଝେଇ ଦେବି। ଏଇଠି ଦେଖନ୍ତୁ, ମୁଁ ଏତିକି ଅରୁଆ ଚାଉଳ ନେଇଯାଇଛି। ଏଇଟା ବିରିୟାନୀ ଚାଉଳଟା। ଯଦି ଆପଣମାନଙ୍କ ପାଖରେ ପତଳା ଅରୁଆ ଚାଉଳ ଥିବ, ଛୋଟ ଛୋଟ ଯେଉଁଟା ପିଠା ଚାଉଳ, ସେଇଟା ବି ନେଇପାରିବେ। ଆକୁ ଏଇଥିରେ ଆଉ ମୁଠେ ବିରି ଦେଇଦେବା। ତ ଏତିକି ବିରି ନେଇଯାଇଛି, ତାକୁ ଭଲସେ ଭାଜିଦେବା। ଟିକେ ଆର ବାସ୍ନା ଆସିବା ଯାଏ ଭାଜିବା। ଆର ସ୍ମେଲ୍ ଆସିବା ଯେ ନାଲି ହେବା ଯାକୁ ଭାଜିଦେବା ଭଲକି। ଥଣ୍ଡା ହେଲା ପରେ ଆକୁ ଆମେ ଗୁଣ୍ଡ ବନେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ମୋତେ ତ ଥଣ୍ଡା ହେଇଯାଇଛି ଜୋରେ, ବାସ୍ନା ଫାସ୍ନା କିଛି ଜଣାପଡ଼ୁନି। ମୁଁ ତାକୁ ନାଲି ହେବା ଯାଏ ଭାଜିବି। ଦେଖନ୍ତୁ, ଏଇଠି ନାଲି ହେଇକି ଭାଜି ହେଇଯାଇଛି। ତାକୁ ଏବେ ଆମେ ରଖିଦେବା। ଇଏ ଥଣ୍ଡା ହେଇପାରିଲା ପରେ ଆମେ ଆକୁ ଗୁଣ୍ଡ କରିବା। ଏଇଠି ଦେଖନ୍ତୁ, ପରିବାଟା ପୁରା ସିଝି ଯାଇଛି ଆଉ ଫୁଟୁଛି ବି। ତ ଏବେ ଆମେ କ'ଣ କରିବା? ଏଇଠି ମୁଁ ଶାଗକୁ କାଟିକି ରଖିଛି। ଏଇ ଶାଗ ଆମେ ନେଇକି ପରିବାରେ ପକାଇଦେବା। ତ ଏଇ ଶାଗ ବି ଏଥିରେ ଟିକେ ସିଝିଯିବ। ଏଇଟା ଯଦି ଆମର ଗ୍ରୀନ୍ କଲର୍ ଶାଗ ହେଇଥାନ୍ତା କୋଶଳା, ତ ସେଇଟା ଭଲ ଲାଗିଥାନ୍ତା। ଏଇଟା ରେଡ଼୍ କଲର୍ ଶାଗଟା ଟିକେ ନାଲି ନାଲି ଦେଖାଯିବ। ତ ଯାହା ବି ହଉ ଖାଇଦେବା। ଏଇଥିରେ ମୁଁ ଲୁଣ ଦେଇଥିଲି ତ ଟିକେ ସିଝିବା ପାଇଁ। ଶାଗଟା ହେଇସାରିଲା ପରେ ଆମେ ଆଉ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ, ଦେଖିବା କେମିତି ଲୁଣ ଲାଗିଛି କି ନାହିଁ। ତ ଆଉ ଟିକେ ଲୁଣ ଦେବା। ଆପଣମାନେ ଯଦି ଏକାବେଳେ ବି ଦେଇଦେବେ ଚଳିବ, ଶାଗ ଦେଖିକି। ଏବେ ତାକୁ ଆମେ ଭଲସେ ମିକ୍ସ କରିଦେବା ଶାଗଟା। ଟିକେ ଘୋଡ଼େଇକି ଛାଡ଼ିଦେବା 2 ମିନିଟ୍, ବେଶୀ ନାହିଁ। ବେଶୀ ହେଲେ ଶାଗଟା ପାଚିଯିବ। ତ ଅଳ୍ପ ଗୋଟେ ମିନିଟ୍ ତାକୁ ଖାଲି ଘୋଡ଼େଇକି ଛାଡ଼ିଦେବା, ସେ ସିଝିଯାଉ। ଏଇଠି ଶାଗକୁ ମୁଁ ଘୋଡ଼େଇ ଦେଇଛି, ସେ ଗୋଟେ ମିନିଟ୍ ଟିକେ ସିଝିଯାଉ ଭଲସେ। ତ ଅଳ୍ପ ଟିକେ ଫାଙ୍କା ରଖିଦେଇଛି। ଆଉ ଏଇଟାକୁ ଏବେ ଥଣ୍ଡା ହେଇସାରିଲାଣି, ଆମେ ତାକୁ ଏବେ ଗୁଣ୍ଡ ବନେଇଦେବା। ଦେଖନ୍ତୁ ତ, ଏଇଠି ଦେଖନ୍ତୁ ଶାଗ ସିଝି ଯାଇଛି। ଆଉ ଏଇଠି ମୋର ଗୁଣ୍ଡ ବି ରେଡ଼ି। ଏଇଠି ରସୁଣ, କଞ୍ଚା ଲଙ୍କା ମୁଁ ଛେଚିକି ରଖିଛି। ଏବେ ତେଲ ବସେଇ ଦେଇଛି ଆମେ ଫୁଟେଇବାକୁ। ତ ଏବେ ତେଲ ଗରମ ହେଇଗଲାଣି, ଆମେ ଦେଇଦେବା ସୋରିଷ, ଶୁଖିଲା ଲଙ୍କା, ରସୁଣ କଞ୍ଚା ଲଙ୍କା ଛେଚା, ତ ରସୁଣଟା ନାଲି ହେଇକି ପୁରା ଭାଜିଗଲା ପରେ ଆମେ ଶାଗକୁ ଦେବା। ଶାଗ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ତ ତା ସ୍ମେଲଟା ଏଠି ରହିବ ଭଲ। ଏବେ ମିକ୍ସ କରିଦେବା। ଏବେ ଆମେ ଦେଇଦେବା ଏ ଗୁଣ୍ଡ ସବୁ।
ଗୁଣ୍ଡ ପକାଇ ସାରିକି ତାକୁ ଟିକେ ଫୁଟିବାକୁ ଦେବା। 2 ଚାମଚ ପାଖାପାଖି ଗୁଣ୍ଡ ଦେଇଛି ମୁଁ। ତ କେମିତି ଲାଗୁଛି ଶାଗଟା କହିବେ ମୋତେ। ଆଉ ଏଇଟା ଛୁଙ୍କ ବହୁତ ହେଇଯାଇଛି। ତ ଏଇ ଶାଗ ରେସିପିଟା ଖାଇବା ପାଇଁ ବହୁତ ଟେଷ୍ଟି। ତ ଆପଣମାନେ ବନାନ୍ତୁ, ଆକୁ ଗରମ ଗରମ ଖାଆନ୍ତୁ ଭାତ ସହିତ, ତ ବଢ଼ିଆ ଟେଷ୍ଟି ଲାଗିବ। ଶାଗ ତ ଏବେ ରେଡ଼ି ହେଇଗଲା ଆମ ଶାଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଏତିକି ପାଣିଆରେ ହିଁ ବନ୍ଦ କରିଦେବେ। ଏଇଟା ଆମର ସମସ୍ତଙ୍କର ଫେଭରାଇଟ୍ ଶାଗ ଆମ ଘରେ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଶାଗ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଥରେ ଘରେ ବନେଇବେ ଆଉ ଖାଇବେ। ଖାଇକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ମୋ ଶାଗ ରେସିପିଟା। ତ ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।